ବନ୍ଧୁଗଣ, ପାକିସ୍ତାନ ଦଳ ପୁଣି ଥରେ ଭାରତ ସାମ୍ନାରେ ନିରାଶର ସମ୍ମୁଖୀନ ହୋଇଛି, ଯେଉଁଠାରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଥର ଭଳି ଭାରତ ଦଳ ଏହି ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ଏବଂ ଏହି ପରାଜୟର ଅର୍ଥ ହେଉଛି ପାକିସ୍ତାନ ଦଳ ବର୍ତ୍ତମାନ ଏହି ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟରୁ ପ୍ରାୟ ବାହାର ହୋଇଛି ଏବଂ ପାକିସ୍ତାନର ପୂର୍ବ ଅଧିନାୟକ ବାବର ଆଜାମ ଏହା ଦେଖି କାନ୍ଦି ପକାଇଛନ୍ତି। ଏହାପରେ ସେ ବିରାଟ କୋହଲି ଏବଂ ଭାରତ ଦଳ ଉପରେ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ତେଣୁ ବାବର ଯାହା କହିଛନ୍ତି, ତାର ଭିଡିଓ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ। ଏଥିପାଇଁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ଭାରତ ଦଳର ମହାନ ବିଜୟରେ ଖୁସି ଅଛନ୍ତି, ତେବେ ଭିଡିଓ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଦଳ ପାକିସ୍ତାନ ଦଳକୁ ଅତି ସହଜରେ ପରାସ୍ତ କରିଛି। ଆପଣଙ୍କୁ କହି ରଖୁ ଯେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଭାରତ ପାଇଁ ମାତ୍ର 242 ଟାର୍ଗେଟ କରିଥିଲା, ଯାହା ଭାରତ ଦଳ ବିନା କୌଣସି ଅସୁବିଧାରେ ଅତି ସହଜରେ ଗୋଡ଼ାଇଥିଲା ଏବଂ ଏଥିରେ ଗିଲ୍ ନିଶ୍ଚିତ ଭାବରେ ଆରମ୍ଭରେ 46 ରନ୍ ସ୍କୋର କରିଥିଲେ। କିନ୍ତୁ ସବୁଠୁ ବଡ଼ ହାତ ଚେଜ୍ ମାଷ୍ଟର ବିରାଟ କୋହଲିଙ୍କର ଥିଲା, ଯେଉଁଠାରେ ସେ ପୁଣି ଥରେ ପାକିସ୍ତାନର ବୋଲରମାନଙ୍କୁ ପରାସ୍ତ କରିଥିଲେ ଏବଂ ଶ୍ରେୟାସ ଆୟର ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ, ଯେଉଁଠାରେ ସେମାନେ ପାକିସ୍ତାନ ଦଳକୁ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାକୁ କୌଣସି ସୁଯୋଗ ଦେଇନଥିଲେ ଏବଂ ଏକ ଚମତ୍କାର ବିଜୟ ପଞ୍ଜୀକରଣ କରିଲା ଭାରତ। ଏଥିସହିତ ଭାରତର ବିଜୟ ଏବଂ ପାକିସ୍ତାନର ପରାଜୟ ପରେ ପାକିସ୍ତାନୀ ଖେଳାଳି ବାବର ଆଜାମ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହାପରେ ସେ ବିରାଟ କୋହଲି ଏବଂ ଭାରତ ଦଳ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ କଥା କହିଥିଲେ। ତେଣୁ ଯେତେବେଳେ ବାବରକୁ ଏହି ପରାଜୟ ବିଷୟରେ ପଚରାଗଲା, ସେ କଥାବାର୍ତ୍ତା ବେଳେ କହିଥିଲେ, ଭାରତ ବିପକ୍ଷରେ ମ୍ୟାଚ୍ ହାରିଯିବା ପରେ ମୋତେ କହିବାକୁ ପଡ଼ିବ ଯେ ପାକିସ୍ତାନ ଦଳ ଏହି ପରାଜୟରୁ ଅନେକ କିଛି ଶିଖିବା ଆବଶ୍ୟକ। ଏ ସମୟରେ ଭାରତ ଦଳ ଯେଉଁଭଳି ଭାବରେ କ୍ରିକେଟ ଖେଳୁଛି, ତାହା ପ୍ରକୃତରେ ପ୍ରଶଂସନୀୟ। ବିଶେଷ କରି ବିରାଟ କୋହଲି ଏହି ମ୍ୟାଚ୍ରେ ତାଙ୍କ ଖେଳ ସମ୍ପୂର୍ଣ୍ଣ ଚମତ୍କାର ଥିଲା। ମୁଁ କହିପାରେ ଯେ ସର୍ବୋଚ୍ଚ ସ୍ତରରେ କ୍ରିକେଟ ଖେଳିଥିଲେ ବିରାଟ କୋହଲି। କୋହଲିଙ୍କ ଆତ୍ମବିଶ୍ୱାସ କେବଳ ତାଙ୍କୁ ନୁହେଁ, ସମଗ୍ର ଭାରତ ଦଳକୁ ଆଗକୁ ନେଇଥାଏ। ତାଙ୍କର ସଟ୍ ଟାଇମିଂ ଏବଂ ମ୍ୟାଚ୍ ପ୍ରତି ତାଙ୍କର ଆଭିମୁଖ୍ୟ ପ୍ରତ୍ୟେକ ଖେଳାଳି ଶିଖିବା ଉଚିତ। ଏହା ସତ୍ୟ ଯେ ଆଜିର ମ୍ୟାଚ୍ ହାରିଯିବା ପରେ ପାକିସ୍ତାନ ବହୁତ ନିରାଶ ହୋଇଛି, କିନ୍ତୁ ଭାରତର ଏହି ପରାଜୟରୁ ଆମକୁ ବହୁତ କିଛି ଶିଖିବା ଆବଶ୍ୟକ। ଆଗକୁ କଥାବାର୍ତ୍ତା କରୁଥିବା ବେଳେ ବାବର ଆଜାମ ଏହା କହିଛନ୍ତି ଯେ ଏହା ବ୍ୟତୀତ ଯଦି ଆମେ ଭାରତ ବୋଲରଙ୍କ ବିଷୟରେ କଥା ହେବା, ସେମାନେ ପ୍ରମାଣ କରିଛନ୍ତି ଯେ ପାକିସ୍ତାନକୁ ମାତ୍ର 241 ରନରେ ସୀମିତ ରଖି ସେମାନଙ୍କ ବୋଲିଂ କାହାଠାରୁ କମ୍ ନୁହେଁ। ପ୍ରତ୍ୟେକ ଭାରତୀୟ ବୋଲର ତାଙ୍କ କାର୍ଯ୍ୟକୁ ଭଲ କରିଥିଲେ ଏବଂ ପ୍ରମାଣ କରିଥିଲେ ଯେ ଭାରତୀୟ କ୍ରିକେଟ ଦଳର ଗଭୀର ଶକ୍ତି ଅଛି। ଯଦି ଆମେ ଏହି ମ୍ୟାଚ୍ ସମୀକ୍ଷା କରିବା, ତେବେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଭାରତୀୟ ଦଳ ବର୍ତ୍ତମାନ ବିଶ୍ୱ କ୍ରିକେଟରେ ରାଜ କରୁଛି। ତାଙ୍କର ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂ ସବୁ ବିଭାଗରେ ଶକ୍ତିଶାଳୀ ଏବଂ ଦେଖାଯାଉଛି ଯେ ଭାରତ ଏହି ମ୍ୟାଚ୍କୁ ସମ୍ପୂର୍ଣ୍ଣ ରଣନୀତି ସହିତ ଖେଳିଛି। ଏହି ପରାଜୟରୁ ପାକିସ୍ତାନ ବହୁତ କିଛି ଶିଖିବା ଆବଶ୍ୟକ। ପାକିସ୍ତାନକୁ ନିଜ ଦଳର ଖେଳ କୌଶଳ ଏବଂ ମାନସିକତା ଉପରେ କାର୍ଯ୍ୟ କରିବାକୁ ପଡ଼ିବ, ଯାହାଫଳରେ ସେମାନେ ଭବିଷ୍ୟତରେ ଏହିପରି ଦଳ ବିରୁଦ୍ଧରେ ଭଲ ପ୍ରଦର୍ଶନ କରିପାରିବେ। ମୋତେ ସମସ୍ତେ କ୍ରିକେଟର କିଙ୍ଗ ବୋଲି କୁହନ୍ତି, ପ୍ରକୃତରେ କିନ୍ତୁ କ୍ରିକେଟର କିଙ୍ଗ ହେଉଛନ୍ତି ବିରାଟ କୋହଲି। ଆମେ ଏହି ପରାଜୟ ସହିତ ବହୁତ ନିରାଶ ହୋଇଛୁ, କାରଣ ଏହି ପରାଜୟ ସହିତ ଆମେ ପ୍ରାୟ ଏହି ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଛୁ। ଏହି ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଆମେ ଭାରତକୁ ଅଭିନନ୍ଦନ ଜଣାଉଛୁ ଏବଂ ଏହି ପରାଜୟରୁ ଆମକୁ ଶିଖିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, କ୍ରିକେଟର ଅସଲି କିଙ୍ଗ କିଏ, ବାବର ଆଜାମ ନା ବିରାଟ କୋହଲି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।